ଭବିଷ୍ୟ ସାପ୍ତାହିକ ଇ ଖବରକାଗଜ ଲୋକାର୍ପିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଶାନ୍ତିବନଠାରେ ଭବିଷ୍ୟ ସାପ୍ତାହିକ ଇ ଖବରକାଗଜ ରବିବାର ଦିନ ଉନ୍ମୋଚିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜୋରାଡୋବରା ପଞ୍ଚାୟତ ସମିତି ସଭ୍ୟ ରୀମା ସାହୁ, ସମ୍ମାନିତ ଅତିଥି ଚନ୍ଦ୍ରଧ୍ୱଜ ସାହୁ, ରିଞ୍ଜା ପଞ୍ଚାୟତ ସମିତି ସଭ୍ୟ ଆନନ୍ଦ ନାଗ, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ତଥା ଆଞ୍ଚଳିକ ସାମ୍ବାଦିକ ସଂଘ ସମ୍ପାଦକ ନବୀନ କିଶୋର ସାହୁ, ସିଇଓ ସୁଧୀର କୁମାର ସାହୁ, ବିଟିଭି ସମ୍ପାଦକ ବାଲକୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ସମ୍ବାଦ ସତ୍ୟ ଉପରେ ପରିବେଷଣ କରିବା, ଠିକ୍ ଖବରକୁ ଅନୁସନ୍ଧାନ କରି ଖବର ପରିବେଷଣ କରିବା ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଗ୍ରାମାଞ୍ଚଳରୁ ସୃଷ୍ଟି ହେଇ ରାଜ୍ୟ ସ୍ତରରେ ପହଞ୍ଚିବା ପାଇଁ ମୋର ଦୃଢ଼ ବିଶ୍ୱାସ ଏବଂ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ନର୍ଲାମୁଣ୍ଡା ଅଞ୍ଚଳରେ ଅନେକ ସାମ୍ବାଦିକ ଅଛନ୍ତି, କିନ୍ତୁ ଛୋଟିଆ ଖବରଟି ଆଜି ବର୍ତ୍ତମାନ ବୋଧେ ଏଇଠୁ ଆରମ୍ଭ ହେବ ଭବିଷ୍ୟତରେ। ମୋ ସାନ ଭାଇ ବାଲକୁମାର ଭାଇ ମୋତେ ଦୀର୍ଘ 2 ବର୍ଷ ଆଗରୁ ସେ କହିଥିଲା, ମୋର ଗୋଟିଏ ଚ୍ୟାନେଲଟେ କରିବି ଦାଦା, ଆଉ ଖବର ପ୍ରସାରଣ କରିବି, ସେ ପ୍ରେରଣା ମାଗୁଛି। ମୁଁ କହିଲି, ଠିକ୍ ଅଛି, ତୁ ଯା, ଆଗକୁ ମାଡ଼ି ଚାଲ, ମାଡ଼ିଗଲେ ଲୋକ ଖବର ପାଇବେ, ଲୋକ ଖବର ପଢ଼ିବେ, ଖବର ଉପରେ ମଧ୍ୟ ଲୋକ।